ବିଏମସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାରେ ବିବାଦ ବଢ଼ୁଥିବା ଦେଖି ସୋସିଆଲ ମିଡିଆରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ନେତା ଜଗନ୍ନାଥ ପ୍ରଧାନ। ସେ କହିଛନ୍ତି ଯେ ରାଜ୍ୟରେ 2 ଦିନ ହେବ ବିଏମସି ଘଟଣାରେ ବିରୋଧୀ ଦଳ ରାଜନୈତିକ ରୁଟି ସେକିବା ପାଇଁ ପ୍ରୟାସ କରୁଛି। ମୁଁ ଆଗରୁ କହିଛି, ଏବେ ବି କହୁଛି, ଏହି ଘଟଣା ନିନ୍ଦନୀୟ, ଏହାକୁ ମୁଁ କଡ଼ା ଶବ୍ଦରେ ନିନ୍ଦା କରୁଛି। ରାଜ୍ୟରେ ପ୍ରଶାସନିକ ଅଚଳାବସ୍ଥା ଆଡ଼କୁ ଗତି କରୁଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବାକୁ ଯାଉଛି। ଏସବୁ ଦୃଷ୍ଟିରେ ରଖି ରାଜ୍ୟ ଏବଂ ଆମ ସରକାର ହିତ ପାଇଁ ମୁଁ ଆଇନକୁ ସମ୍ମାନ ଦେଉଛି। ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ସେଥିରେ ମୁଁ ସମ୍ପୂର୍ଣ୍ଣ ସହଯୋଗ କରିବି ବୋଲି କହିଛନ୍ତି ଜଗନ୍ନାଥ ପ୍ରଧାନ। ସୋସିଆଲ ମିଡିଆରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଜଗନ୍ନାଥ ପ୍ରଧାନ। ସେ କହିଛନ୍ତି ଯେ ଆଇନ ଅନୁଯାୟୀ ଯାହା ଆବଶ୍ୟକତା ରହୁଛି ତାକୁ ସମ୍ମାନ ଜଣାଇ ସେ ଯାହା ଆଇନର ବ୍ୟବସ୍ଥା ମୁତାବକ ସ୍ଥିତି ଆସିବ ତାକୁ ସେ ଗ୍ରହଣ କରିବେ ଏବଂ ଏଭଳି ଏକ ସ୍ଥିତି ପାଇଁ ସିଏ ଦୁଃଖ ପ୍ରକାଶ କରିଛନ୍ତି। ଯେଉଁଭଳି ଅଚଳାବସ୍ଥା ସୃଷ୍ଟି ହୋଇଛି, ଯେଉଁଭଳି ଭାବେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବାର ଆଶଙ୍କା ରହିଛି, ତେଣୁ ଆଇନ ଅନୁଯାୟୀ ଯାହା ପଦକ୍ଷେପ ନିଆଯିବ ସେଥିପାଇଁ ସେ ଏକ ପ୍ରକାର ସେଥିରେ ସହଯୋଗ କରିବେ ବା ସ୍ୱୀକୃତି ଦେଇଛନ୍ତି। ଏ ପ୍ରକାର ସ୍ଥିତି ସାମ୍ନାକୁ ଆସୁଛି। ଯଦି ଆମେ ଓଏସ୍ ସଂଘର ଦାବିକୁ ଦେଖିବା ତାହେଲେ ସିଧାସଳଖ ସେମାନଙ୍କର ଅଭିଯୋଗ ରହିଛି ଯେ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଉ। ତେଣୁ ଜଗନ୍ନାଥ ପ୍ରଧାନଙ୍କର ସମ୍ପୃକ୍ତିକୁ ନେଇକି ସେମାନେ ସିଧାସଳଖ ଅଭିଯୋଗ ବାଢ଼ିଛନ୍ତି ଏବଂ ଜଗନ୍ନାଥ ପ୍ରଧାନଙ୍କର ଗିରଫଦାରୀ ସେମାନେ ଦାବି କରୁଛନ୍ତି। ତେଣୁ ଏ ପ୍ରକାର ସ୍ଥିତିରେ ଯେତେବେଳେ ଜଗନ୍ନାଥ ପ୍ରଧାନଙ୍କ ତରଫରୁ ଏଭଳି କିଛି ପ୍ରତିକ୍ରିୟା ଆସୁଛି ତାହେଲେ ପରିଣାମ ସେଇ ଆଧାରରେ ଆଶା କରାଯାଇପାରିବ କି, ଇଏ ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଆମ ସହିତ ଆଲୋକ ପ୍ରଧାନ ଯୋଡ଼ି ହେଉଛନ୍ତି ସିଧାସଳଖ। ଆଲୋକ, ଏ ତମାମ ଘଟଣା ସାମ୍ନାକୁ ଆସିଲା ପରେ ବର୍ତ୍ତମାନ କ'ଣ ଆକଳନ କରାଯାଇପାରିବ ଆଗକୁ?
ଦେଖନ୍ତୁ ଶ୍ରୀବତ୍ସ, କିଛି ସମୟ ପୂର୍ବରୁ ଜଗନ୍ନାଥ ପ୍ରଧାନ ତାଙ୍କର ଏକ୍ସ ଆକାଉଣ୍ଟରେ ଯେଉଁ ସୂଚନା ଦେଇଛନ୍ତି ଯେ ଏହି ସୂଚନାକୁ ନେଇ ସେଥିରୁ ଗୋଟେ ଇଙ୍ଗିତ କରାଯାଇପାରେ କିଛି ଗୋଟେ ହଲଚଲ ହୋଇପାରେ। ତା ପୂର୍ବରୁ ଆମେ ଅଛୁ ବିଜେପି ରାଜ୍ୟ କାର୍ଯ୍ୟାଳୟ ପରିସରରେ, ଯେଉଁଠିକି ଜଗନ୍ନାଥ ପ୍ରଧାନଙ୍କର ବହୁତ ସମର୍ଥକ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ଜଗନ୍ନାଥ ପ୍ରଧାନ ମଧ୍ୟ ତାଙ୍କ ଘରୁ ମଧ୍ୟ କୁଆଡ଼େ ବାହାରି ସାରିଲେଣି। ତ ସେ କୋଉଠିକି ଯାଉଛନ୍ତି, ରାଜ୍ୟ କାର୍ଯ୍ୟାଳୟ ଆସୁଛନ୍ତି ନା ଯେଉଁ ଥାନା ଯାଉଛନ୍ତି, ସେ ମଧ୍ୟ ସ୍ପଷ୍ଟ ହୋଇନାହିଁ। ଏହାରି ଭିତରେ ଦେଖିବେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବର୍ତ୍ତମାନ ଜଗନ୍ନାଥ ପ୍ରଧାନଙ୍କର ସମର୍ଥକମାନେ ମଧ୍ୟ ପହଞ୍ଚି ସାରିଲେଣି ଏବଂ ଯେଉଁ ଜଗନ୍ନାଥ ପ୍ରଧାନ ଯେଉଁ ତାଙ୍କର ଯେଉଁ ଟ୍ୱିଟ୍ରେ ଯେଉଁ ସୂଚନା ଦେଇଥିଲେ, ଯେଭଳି
ଆଲୋକ, ଯଦି ସିଧା କଥା ଆମେ କହିବା, ଗୋଟିଏ ପଟେ ଓଏସ୍ ସଂଘ ଆଉ ଓଆରଏସ୍ ସଂଘ ଉଭୟ ପ୍ରସଙ୍ଗକୁ ନେଇକି ପ୍ରତିବାଦ କରିଥିଲେ। ଓଆରଏସ୍ ସଂଘ ବର୍ତ୍ତମାନ ଏକ ପ୍ରକାର ପ୍ରତିବାଦରୁ ଓହରି ଯାଇଛି, ଆବଶ୍ୟକତାକୁ ମନେ କରିକି ସେମାନେ ପ୍ରତିବାଦରେ ନାହାନ୍ତି, କିନ୍ତୁ ଓଏସ୍ ସଂଘକୁ ସେମାନେ ସମର୍ଥନ ଦେଉଛନ୍ତି ଏବଂ ଓଏସ୍ ସଂଘର ଦାବି ହେଉଛି ଯେ ମୁଖ୍ୟ ଅଭିଯୁକ୍ତ ହିସାବରେ ସେମାନେ ଜଗନ୍ନାଥ ପ୍ରଧାନଙ୍କ ନାଁ ନେଉଛନ୍ତି ଏବଂ ଜଗନ୍ନାଥ ପ୍ରଧାନଙ୍କ ଗିରଫ ସେମାନେ ଦାବି କରୁଛନ୍ତି। ଏବଂ ଏଇ ଘଟଣାକ୍ରମରେ ଯଦି ଆମେ କନସିକ୍ୱେନ୍ସେସ୍ ବା ଘଟଣାକ୍ରମକୁ ଆଗକୁ ଦେଖିବା ତାହେଲେ ଜଗନ୍ନାଥ ପ୍ରଧାନ ନିଜ ଟ୍ୱିଟ୍ରେ କଥା ଲେଖୁଛନ୍ତି ଯେ ରାଜ୍ୟରେ ପ୍ରଶାସନିକ ଅଚଳାବସ୍ଥା ଆଡ଼କୁ ଗତି କରୁଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବାକୁ ଯାଉଛି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ରାଜ୍ୟ ଏବଂ ଆମ ସରକାରଙ୍କ ହିତ ପାଇଁ ମୁଁ ଆଇନକୁ ସମ୍ମାନ ଦେଉଛି। ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ସେଥିରେ ମୁଁ ସହଯୋଗ କରିବି। ଆର ଅର୍ଥ ଆମେ ଏଇଆ ଇଣ୍ଡିକେଟ୍ କରୁଛି କି, ଏଇଆ ବୁଝିବା କି ଯେ ଖୁବ୍ ଶୀଘ୍ର ବୋଧହୁଏ ଜଗନ୍ନାଥ ପ୍ରଧାନ ଆଇନ ପାଖରେ ସମର୍ପଣ କରିବେ ନିଜକୁ?
ନିଶ୍ଚୟ ଭାବରେ ଏଇ ଜଗା ପ୍ରଧାନଙ୍କ ଯେଉଁ ଟ୍ୱିଟ୍ ଇଙ୍ଗିତ କରୁଛି କିଛି ଗୋଟେ ହୋଇପାରେ, କାହିଁକିନା ଆଇନ କଥା କହିଛନ୍ତି, ଦଳ କଥା କହିଛନ୍ତି, ସରକାର କଥା କହିଛନ୍ତି। ନିଶ୍ଚୟ ଭାବରେ ଜଗନ୍ନାଥ ପ୍ରଧାନଙ୍କର ଯେଉଁ ଏଇ ଘଟଣା କଥା କୁହାଯାଉଛି, ବିଏମସି ଆଟାକ୍ କଥା, ଏହାକୁ ନେଇ ଓଏସ୍ ଓଡ଼ିଶା ପ୍ରଶାସନିକ ସେବା ସଂଘ ମଧ୍ୟ ଅଡ଼ି ବସିଛି ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଉ। ଅନ୍ୟପଟେ ସେମାନେ ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ବର୍ତ୍ତମାନ କାର୍ଯ୍ୟବନ୍ଦ ଆନ୍ଦୋଳନ ଦେଇଛନ୍ତି। କିଛି ସମୟ ପୂର୍ବରୁ ମଧ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଭେଟି ମଧ୍ୟ ସେମାନେ ଦାବିପତ୍ର ଦେଇଛନ୍ତି। ଏପଟେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦେଖିପାରୁଥିବେ ଜଗନ୍ନାଥ ପ୍ରଧାନଙ୍କର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ସମର୍ଥକମାନେ ରହିଛନ୍ତି, ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି। ତ ଏହାରି ଭିତରେ କ'ଣ ହେଉଛି, ଜଗନ୍ନାଥ ପ୍ରଧାନଙ୍କର ଏ ଯେଉଁ ଟ୍ୱିଟ୍ କ'ଣ ଇଙ୍ଗିତ କରୁଛି, ଏ ନେଇ ମଧ୍ୟ ଗୋଟେ ଆଶା କରାଯାଉଛି ଯେ କ'ଣ ହୋଇପାରେ। ତ ନିଶ୍ଚୟ ଭାବରେ ଜଗନ୍ନାଥ ପ୍ରଧାନ ପାର୍ଟି ଅଫିସ୍ ଆସିପାରନ୍ତି କିଛି ସମୟ ପରେ, ତାଙ୍କ ସମର୍ଥକମାନେ ମଧ୍ୟ ଏଠି ଅଛନ୍ତି ଏବଂ ଏସବୁକୁ ଦୃଷ୍ଟିରେ ରଖି ରାଜ୍ୟ ଏବଂ ଆମ ସରକାର ସହିତ ହିତ ପାଇଁ ମୁଁ ଆଇନକୁ ସମ୍ମାନ ଦେଉଛି ବୋଲି ଜଗନ୍ନାଥ ପ୍ରଧାନ କହିଛନ୍ତି। ଅର୍ଥାତ୍ ଜଗନ୍ନାଥ ପ୍ରଧାନଙ୍କର ଏଇ ଟ୍ୱିଟ୍ କ'ଣ ଇଙ୍ଗିତ କରୁଛି, ଏ ଗୋଟେ ବଡ଼ ପ୍ରଶ୍ନ ଅଛି। ବର୍ତ୍ତମାନ ଦେଖିପାରୁଥିବେ ଜଗନ୍ନାଥ ପ୍ରଧାନଙ୍କର ଯେଉଁ ସମର୍ଥକ ଆମେ ଦେଖୁଛୁ, ସମର୍ଥକ ଏଠି ଆସିଛନ୍ତି।
ଆଲୋକ, ଶେଷ ଧାଡ଼ିଟି ଗୁରୁତ୍ୱପୂର୍ଣ୍ଣ। ଜଗନ୍ନାଥ ପ୍ରଧାନଙ୍କର ଏକ୍ସ ଆକାଉଣ୍ଟରେ ଯେଉଁ ମେସେଜ ଆସିଛି ତାର ଶେଷ ଧାଡ଼ିଟି ଗୁରୁତ୍ୱପୂର୍ଣ୍ଣ। ଶେଷ ଧାଡ଼ିରେ ସେ ଲେଖିଛନ୍ତି ଯେ ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ ସେଥିରେ ମୁଁ ସମ୍ପୂର୍ଣ୍ଣ ସହଯୋଗ କରିବି। ଯଦି ଆଇନ ଆଧାରରେ ତାଙ୍କୁ କୌଣସି ଜାଗାରେ ମାନେ କାର୍ଯ୍ୟାନୁଷ୍ଠାନର ଆଧାର ଆସିବ ତାଙ୍କ ପାଇଁ, ତାହେଲେ ସେ ତାକୁ ସହଯୋଗ କରିବେ ବା ସେଥିରେ ଗୋଟେ ପ୍ରକାର ସ୍ୱୀକୃତି ଜଣାଇବେ। ଅର୍ଥାତ୍ ଯେଉଁ ଦାବି କରୁଛି ଓଏସ୍ ସଂଘ ପକ୍ଷରୁ, ଯେଉଁ ଦାବି ରହିଛି ନିର୍ଦ୍ଦିଷ୍ଟ ଭାବେ ଜଗନ୍ନାଥ ପ୍ରଧାନଙ୍କର ଗିରଫଦାରୀ, ଯଦି ଆଇନଗତ ଆଧାରରେ ଆପାତତଃ ପ୍ରମାଣ ସେଠି ସିଦ୍ଧ ହେଉଛି ଏବଂ ଆଇନ ଆଧାରରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ କରିବାର ଗୋଟେ ବାଟ ସ୍ପଷ୍ଟ ହେଉଛି, ତାହେଲେ ଜଗନ୍ନାଥ ପ୍ରଧାନ ହୁଏତ ଆତ୍ମସମର୍ପଣ କରିପାରନ୍ତି ଆଇନ ପାଖରେ, ହୁଏତ ବ୍ୟବସ୍ଥା ପାଖରେ।
ବାବୁ ସିଂ ପହଞ୍ଚିଲେ, ବାବୁ ସିଂଙ୍କର ପ୍ରତିକ୍ରିୟା ନେବା, ବାବୁ ସିଂଙ୍କର ପ୍ରତିକ୍ରିୟା ନେବା।
ଆଜି ଯୋଉ ଘଟଣାକୁ ନେଇ ଆଜି ବିଜେପି ପାର୍ଟି ଅଫିସରେ ଭିଡ଼ ଜମିଛି।
ଆଜ୍ଞା, ବର୍ତ୍ତମାନ ବଡ଼ ଘଟଣା, ଜଗନ୍ନାଥ ପ୍ରଧାନ ଯେଉଁ ଟ୍ୱିଟ୍ କରିଛନ୍ତି, ଆଇନକୁ ସମ୍ମାନ ଦେବା, ରାଜ୍ୟକୁ ସମ୍ମାନ ଦେବା, ସରକାରକୁ ସମ୍ମାନ ଦେବା, କ'ଣ ଇଙ୍ଗିତ କରୁଛି?
ନିଶ୍ଚିତ ଭାବେ ଏ କଥାକୁ ଆମେ ସମସ୍ତେ ଭାରତୀୟ ନାଗରିକ, ଆଇନକି ସମ୍ମାନ ଦେବା, ସମ୍ବିଧାନକୁ ସମ୍ମାନ ଦେବା ଆମ ସମସ୍ତଙ୍କର ଅଧିକାର, କର୍ତ୍ତବ୍ୟ ମଧ୍ୟ। ଜଗା ଭାଇ ଯଦି ସେ କଥା ଟ୍ୱିଟ୍ କରିଛନ୍ତି, ନିଶ୍ଚିତ ଭାବେ ମୁଁ କହିବି ସେ ଠିକ୍ କଥା କରିଛନ୍ତି। ଆମ ସମସ୍ତଙ୍କର ଅଧିକାର, ସବୁ ଆଇନକି ସମ୍ମାନ ଦେବା ଆମ ସମସ୍ତଙ୍କର ଅଧିକାର।
ସରକାର ଚାପରେ ଅଛନ୍ତି, ଚାପରୁ ମୁକୁଳିବା ପାଇଁ ଏଭଳି ପଦକ୍ଷେପ
ଲାଗୁନି କୌଣସି ସରକାର କାହିଁକି ଚାପରେ ରହିବ? ସରକାର ତ ସରକାର, ସରକାର ଚାପରେ, ସରକାର କାହା ଚାପରେ ରହିବ? ମୋତେ ଲାଗୁଛି ଆମେ ସମସ୍ତଙ୍କର ଧର୍ମ କର୍ତ୍ତବ୍ୟ ମଧ୍ୟ ଆଇନକି ସମ୍ମାନ ଦେବା, ସମସ୍ତ ଭାରତୀୟ ହିସାବରେ ଆମ ସମସ୍ତଙ୍କର ନୈତିକ ଧର୍ମ।
ଆଜ୍ଞା, ଓଏସ୍ ସଂଘ ବି ଜିଦ୍ରେ ଅଟଳ ରହିଛି, ମୁଖ୍ୟ ଶାସନ ସଚିବ ମଧ୍ୟ ଭେଟିଛନ୍ତି, ଏ ପ୍ରସଙ୍ଗ ରାଜ୍ୟ ବ୍ୟାପିଲାଣି, ତ କ'ଣ ଗୋଟେ ଏଇ ଯେଉଁ ଟ୍ୱିଟ୍ କ'ଣ ଇଙ୍ଗିତ ଦେଉଛି ଆଜ୍ଞା?
ହବ। ନାଇଁ, ଟ୍ୱିଟ୍ ଜଗା ଭାଇଙ୍କ ଟ୍ୱିଟ୍ ମୁଁ ତ ଦେଖିନି, ମୁଁ ଆପଣଙ୍କଠୁ ଶୁଣୁଛି। ଯଦି ଏ କଥା ଟ୍ୱିଟ୍ରେ କହିଥିବେ, ନିଶ୍ଚୟ ସେଦିନ ବି ସେ କହିଥିଲେ ଯେଉଁମାନେ ଏ କଥା ଘଟେଇଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ଆଜି ଯଦି ସେ କଥା କହିଛନ୍ତି, ମୋତେ ଲାଗୁଛି ଜଗା ଭାଇ ଠିକ୍ କହିଛନ୍ତି।
ରାଜ୍ୟରେ
ଆଇନ
ଅଧିକ ରାଜନୀତିକରଣ ହେଉଛି କି ଏ କଥାକୁ ନେଇକି?
ପ୍ରଶାସନିକ ଅଚଳାବସ୍ଥା ଦେଖାଯାଇଛି ପୁରା ରାଜ୍ୟରେ ପ୍ରଶାସନିକ ଅଚଳାବସ୍ଥା ବର୍ତ୍ତମାନ ଦେଖାଯାଇଛି ଏ ଘଟଣା ପରେ।
ଦେଖିବା କ'ଣ ଇଏ ହେବ, ମୁଁ ଜାଣିନି। ମୁଁ ଆପଣଙ୍କ ଯେଉଁ କଥା କହୁଛନ୍ତି ଟ୍ୱିଟ୍ କଥା, ଗଣତନ୍ତ୍ରକୁ ସମ୍ମାନ ଦେବା, ଆଇନକି ସମ୍ମାନ ଦେବା, ଏସବୁ ଆମ ସମସ୍ତଙ୍କର କର୍ତ୍ତବ୍ୟ। ମୁଁ ଜାଣିନି ଆଉ କ'ଣ ଘଟଣା କଥା, ସେ କଥା ପରବର୍ତ୍ତୀ ଅବସ୍ଥା।
ଓକେ, ଧନ୍ୟବାଦ। ଆପଣ ଶୁଣୁଥିଲେ
ବିଧାୟକ ବାବୁ ସିଂ ଯାହା ମଧ୍ୟ କହୁଥିଲେ ଯେ ଆମେ ଆଇନକୁ ସମ୍ମାନ ଦେବା ଏବଂ ଘଟଣା କ'ଣ ହେଇଛି ମଧ୍ୟ ଜଣାପଡ଼ିନାହିଁ। ବର୍ତ୍ତମାନ ଦେଖିପାରୁଥିବେ ଜଗନ୍ନାଥ ପ୍ରଧାନ, ବଡ଼ ବ୍ରେକିଂ, ବର୍ତ୍ତମାନ ଜଗନ୍ନାଥ ପ୍ରଧାନ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଆମେ ବିଜେପି ନେତା ଜଗନ୍ନାଥ ପ୍ରଧାନ ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି। ସେ ଦୃଶ୍ୟ ଆମେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛେ ଯେ କିଭଳି ଭାବେ ଯେଉଁ ଜଗନ୍ନାଥ କିଛି ସମୟ ପୂର୍ବରୁ ଜଗନ୍ନାଥ ପ୍ରଧାନ ଟ୍ୱିଟ୍ କରିଥିଲେ ଯେ ଆମେ ଆଇନକୁ ସମ୍ମାନ ଦେବା। ଦେଖିପାରୁଥିବେ ଶିବଛ, ଆମେ ଦୃଶ୍ୟ ସିଧାସଳଖ ଦେଖାଉଛେ, ଜଗନ୍ନାଥ ପ୍ରଧାନ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ବିଜେପିର ବହୁବାର ସେ ବିଧାୟକ ପ୍ରାର୍ଥୀ ହୋଇଛନ୍ତି ଏବଂ ଆଜି ଦେଖିପାରୁଥିବେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବର୍ତ୍ତମାନ ସେ ଭିତରକୁ ପ୍ରବେଶ କରିଛନ୍ତି ଏବଂ କେଉଁ ଘଟଣା ଏବଂ କ'ଣ ରାଜ୍ୟ କାର୍ଯ୍ୟାଳୟ ବୋଧେ ରାଜ୍ୟ ନିଷ୍ପତ୍ତି କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ମଧ୍ୟ ନଜର ରହିଛି।
ଏକଦମ ଏଇଠି ଅନୁମାନ କରାଯାଇପାରେ, ହୁଏତ ବିଚାର ବିମର୍ଶ ଭିତରେ ଚାଲିବ, ବିଚାର ବିମର୍ଶ ରହିବ ଯେ କ'ଣ ଆଗକୁ ଜଗନ୍ନାଥ ପ୍ରଧାନ ପଦକ୍ଷେପ ନେବେ।
ଯେହେତୁ ଜଗନ୍ନାଥ ପ୍ରଧାନ କିଛି ସମୟ
ହୁଏତ ଯେଉଁ କଥାକୁ ନେଇକି ପୂର୍ବରୁ ଆକଳନ କରାଯାଉଥିଲା ଯେ ଜଗନ୍ନାଥ ପ୍ରଧାନଙ୍କ ପାଇଁ ଯେତେବେଳେ ଗୋଟେ ଅଡ଼ୁଆ ସ୍ଥିତି ଉପୁଜିଛି ଏବଂ ଓଏସ୍ ସଂଘ ନିର୍ଦ୍ଦିଷ୍ଟ ଜିଦିରେ ଅଟକିକି ରହିଛି ଯେ ମୁଖ୍ୟ ଅଭିଯୁକ୍ତ ଭାବେ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଉ, ତ ଏଭଳି ସ୍ଥିତିରେ କ'ଣ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ବିଚାର ବିମର୍ଶ କରୁଛନ୍ତି, କ'ଣ ପଦକ୍ଷେପ ନେଉଛନ୍ତି, ତାକୁ ହିଁ କେବଳ ଅପେକ୍ଷା କୁହାଯାଇପାରିବ। ଆଉ ଏ ଜଗନ୍ନାଥ ପ୍ରଧାନଙ୍କର ଏ ଟ୍ୱିଟ୍ କୋଉଠି ନା କୋଉଠି ବା ଏଇ ଯେଉଁ ଏକ୍ସ ଆକାଉଣ୍ଟରେ ତାଙ୍କର ଯେଉଁ ହ୍ୟାଣ୍ଡଲରରେ ମେସେଜ ଆସିଛି, ଏଇଟା ହିଁ ପ୍ରମାଣିତ କରୁଛି, ଏଇଟା ହିଁ ସଂକେତ ଦେଉଛି ଯେ ବର୍ତ୍ତମାନ ଗୋଟିଏ ବଡ଼ ପଦକ୍ଷେପ ହୁଏତ ଆଗକୁ ଆସିପାରେ। ବିଚାର ବିମର୍ଶ ପ୍ରକ୍ରିୟା ଜାରି ରହିଛି, ଭିତରେ ଯେଉଁ ଅଧିକ ମାନେ ଅଛନ୍ତି କର୍ମକର୍ତ୍ତା, ବରିଷ୍ଠ କର୍ମକର୍ତ୍ତାଙ୍କ ସହିତ ହୁଏତ ଏ ପ୍ରସଙ୍ଗରେ ଆଲୋଚନା ରହୁଥିବ ଯେ ଆଗକୁ କ'ଣ ପଦକ୍ଷେପ ରହିବ। ହୁଏତ ଆଉ କିଛି ସମୟ ଭିତରେ ଏକଥା ସ୍ପଷ୍ଟ ହୋଇଯାଇପାରେ। ଆମ ପ୍ରତିନିଧି ଆଲୋକ ପ୍ରଧାନ ସେଠି ଉପସ୍ଥିତ ଅଛନ୍ତି ଏବଂ ରାଜ୍ୟ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ ସମ୍ମୁଖରେ ଦୃଶ୍ୟ, ଜଗନ୍ନାଥ ପ୍ରଧାନ ଭିତରେ ଅଛନ୍ତି ଏବଂ ଅନ୍ୟ ନେତୃବର୍ଗ, ବରିଷ୍ଠ ନେତୃବର୍ଗ ଭିତରେ ଅଛନ୍ତି। ତ ଆଲୋକ, ନିର୍ଦ୍ଦିଷ୍ଟ ଭାବେ ଆମେ କହିପାରିବା କି ବର୍ତ୍ତମାନ ବିଚାର ବିମର୍ଶ ଏବଂ ଜଗନ୍ନାଥ ପ୍ରଧାନଙ୍କର ଏଇ ଯେଉଁ ଏକ୍ସ ହ୍ୟାଣ୍ଡଲରରେ ଯେଉଁ ମେସେଜ ଆସିଛି ସେ ଗୋଟେ ଡିରେକ୍ସନରେ କାମ କରୁଛି। ଖୁବ୍ ଶୀଘ୍ର ଯେଉଁ କଥା, ଯେଉଁ ଦିଗ ନେଇକି ଆକଳନ କରାଯାଉଥିଲା, ଯେଉଁ ଅଡ଼ୁଆ, ଯେଉଁ ପ୍ରତିବନ୍ଧକ ଆଧାରରେ ଚର୍ଚ୍ଚା କରାଯାଉଥିଲା, ହୁଏତ ତାକୁ ସ୍ମୁଥ କରିବା ପାଇଁ, ତାକୁ ସହଜ କରିବା ପାଇଁ କିଛି ଗୋଟେ ପଦକ୍ଷେପ ଆଗକୁ ନିଆଯାଇପାରେ।
ନିଶ୍ଚୟ ଭାବେ ଶିବଛ, ଦେଖନ୍ତୁ ଆମେ ଯେତେବେଳେ ଦୁଇ ତିନିଟି ଜିନିଷକୁ ଆକଳନ କରୁଛେ ଯେ ଭୁବନେଶ୍ୱର ମହାନଗର ନିଗମର ଯେଉଁ ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ ଯେଉଁ ବିଜେପି କର୍ମୀମାନେ ଥିଲେ କିମ୍ବା କର୍ପୋରେଟର ଥିଲେ, ତାଙ୍କୁ 5 ଜଣଙ୍କୁ ଆରେଷ୍ଟ କରାସାରିଛି। ଦ୍ୱିତୀୟ କଥାରେ ଯେତେବେଳେ ଓଡ଼ିଶା ପ୍ରଶାସନିକ ସେବା ସଂଘ ଓଏସ୍ ସଂଘ ଜିଦ୍ରେ ଅଟଳ ରହିଲା ଯେ ଏହା ପଛରେ ଯେଉଁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଅଛନ୍ତି, ଅର୍ଥାତ୍ ଜଗନ୍ନାଥ ପ୍ରଧାନଙ୍କ ନାମ ନେଇ ସିଧାସଳଖ ସେମାନେ ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ଯେଉଁ ରହିଛି ଦାବିପତ୍ର ଦେଲେ, ସେଇଥିରେ ସେ ଜଗନ୍ନାଥ ପ୍ରଧାନଙ୍କୁ ମଧ୍ୟ କହିଛନ୍ତି ଯେ ଇଏ ହେଉଛନ୍ତି ମୁଖ୍ୟ ମାଷ୍ଟରମାଇଣ୍ଡ, ତାଙ୍କୁ ଗିରଫ କରାଯିବ, ନହେଲେ ଆମେ କାମ ବନ୍ଦ କରିବୁ। ଏ କଥା ବି ମଧ୍ୟ ହେଲା। ଆଜି ମଧ୍ୟ ସଚିବାଳୟରେ ଦେଖିବା, ଲୋକସଭା ଭବନରେ ଜଗନ୍ନାଥ ଏ ଯେଉଁ ରହିଛି ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ଓଡ଼ିଶା ପ୍ରଶାସନିକ ସେବା ସଂଘ ପକ୍ଷରୁ ଭେଟି ଦାବିପତ୍ର ଦିଆଗଲା। ଏବେ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା ହେଲା। ଏ ଭିତରେ ଦେଖିବା ତାହେଲେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଜଗନ୍ନାଥ ପ୍ରଧାନ ଅଛନ୍ତି। ଯାହା ସୂଚନା ଆସୁଛି ଯେ ରାଜ୍ୟ କାର୍ଯ୍ୟାଳୟ ଭିତରେ ବିଜେପି ରାଜ୍ୟ ସଭାପତି ଉପସ୍ଥିତ ଅଛନ୍ତି ଏବଂ ସଂଗଠନ ମହାମନ୍ତ୍ରୀ ଅଛନ୍ତି ଏବଂ ଅନ୍ୟ କିଛି ଦଳୀୟ ରାଜ୍ୟସ୍ତରୀୟ ଦଳୀୟ ନେତୃବୃନ୍ଦ ଅଛନ୍ତି ଏବଂ ହୁଏତ ଜଗନ୍ନାଥ ପ୍ରଧାନଙ୍କ ଉପରେ ଆଜି ଦଳ କିଛି ଗୋଟେ ପଦକ୍ଷେପ କିମ୍ବା ନିଷ୍ପତ୍ତି ନେଇପାରେ। ଏହାରି ଭିତରେ ଜଗନ୍ନାଥ ପ୍ରଧାନଙ୍କର ଯେଉଁ ରହିଛନ୍ତି
ନିକଟରେ ଦିଲ୍ଲୀପ ବାବୁ ମଧ୍ୟ ଭିତରକୁ ଗଲେ। ଦିଲ୍ଲୀପ ମଲ୍ଲିକ ଯିଏକି ଅଛନ୍ତି ଭାରତୀୟ ଜନତା ପାର୍ଟିର ଜଣେ ବଡ଼ ନେତୃତ୍ୱ, ଦକ୍ଷ ନେତା, ସିଏ ମଧ୍ୟ ଭିତରକୁ ଯାଇଛନ୍ତି।
ଦେଖିପାରୁଥିବେ କିଭଳି ଭାବେ ଭୁବନେଶ୍ୱର ବିଜେପି ରାଜ୍ୟ
ଏ ପ୍ରସଙ୍ଗରେ ନିଶ୍ଚିତ ଭାବେ ବିଚାର ବିମର୍ଶ ରହିଛି ଏବଂ ଅନ୍ୟ ବରିଷ୍ଠ କର୍ମକର୍ତ୍ତାଙ୍କ ଭିତରେ ରାଜ୍ୟ ସଭାପତି ନିଜେ ଉପସ୍ଥିତ ଅଛନ୍ତି, ଯାହା ଆପଣ ସୂଚନା ଦେଉଛନ୍ତି, ମହାମନ୍ତ୍ରୀ ଉପସ୍ଥିତ ଅଛନ୍ତି, ଅନ୍ୟମାନଙ୍କ ଭିତରେ ବିଚାର ବିମର୍ଶ ରହୁଥିବ। କାରଣ ଯେଉଁ ପ୍ରଶାସନିକ ଅଚଳାବସ୍ଥା ଭିତରେ ଜଗନ୍ନାଥ ପ୍ରଧାନ ବର୍ତ୍ତମାନ ସରକାରଙ୍କ ପାଖରେ ଗୋଟେ କଣ୍ଟା ସଦୃଶ ହେଇଯାଇଛନ୍ତି। କାରଣ ସେମାନଙ୍କର ପ୍ରଶାସନିକ ଅଧିକାରୀଙ୍କ ଦାବି ଯେ ଜଗନ୍ନାଥ ପ୍ରଧାନଙ୍କୁ ତୁରନ୍ତ ଗିରଫ କରାଯାଉ, ତାଙ୍କୁ ତୁରନ୍ତ ଆଇନର ଯେଉଁ ପ୍ରକ୍ରିୟା ଭିତରକୁ ଅଣାଯାଉ, କାର୍ଯ୍ୟାନୁଷ୍ଠାନ ସେହି ଆଧାରରେ ହେଉ। ତେଣୁ ଏଭଳି ଏକ ସ୍ଥିତିରେ ଯେତେବେଳେ ଅଡ଼ି ବସିଛନ୍ତି ଓଏସ୍ ସଂଘ, ତ ସରକାରଙ୍କ ପାଇଁ ହୁଏତ ଆଉ କିଛି ରାସ୍ତା ହୁଏତ ନାହିଁ ବୋଲି ଅନ୍ତତଃ କୁହାଯାଇପାରିବ ବର୍ତ୍ତମାନ ଆପାତତଃ ଯେଉଁ ପରିସ୍ଥିତିକୁ ଆମେ ଦେଖୁଛେ। ତେଣୁ ସେଇଥିପାଇଁ ଗୋଟିଏ ରାସ୍ତାକୁ ସହଜ କରିବା ପାଇଁ ଜଗନ୍ନାଥ ପ୍ରଧାନଙ୍କ ଉପରେ ହୁଏତ କାର୍ଯ୍ୟାନୁଷ୍ଠାନ ହେଇପାରେ। ଏଇଠି ଦୁଇଟି କଥା ଆସୁଛି ଯେ ଆଇନଗତ କାର୍ଯ୍ୟାନୁଷ୍ଠାନ ଏବଂ ଦଳର କାର୍ଯ୍ୟାନୁଷ୍ଠାନ। କାରଣ ପୂର୍ବରୁ ଆମେ ଦେଖିଛେ ଯେଉଁମାନଙ୍କର ସମ୍ପୃକ୍ତି କଥା ଉଠିଲା ସେମାନଙ୍କୁ ଦଳ ତୁରନ୍ତ ନିଲମ୍ବିତ କଲା ବା ଦଳରୁ ସେମାନଙ୍କୁ ବିଦା କଲା। ବର୍ତ୍ତମାନ କଥା ହେଉଛି, ଆଉ କିଛି ପ୍ରତିକ୍ରିୟା ଆସୁଛି କି ଆଲୋକ?
ଦେଖନ୍ତୁ, ତାଙ୍କର ସମର୍ଥକମାନେ ବର୍ତ୍ତମାନ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି, କାହିଁକି ନା ଜଗନ୍ନାଥ ପ୍ରଧାନ ଉପରେ କ'ଣ କରାଯିବ, ଦଳ କ'ଣ ନିଷ୍ପତ୍ତି ନେବ କି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେପରି ମଧ୍ୟ ନିଷ୍ପତ୍ତି ନିଆଯାଏନି।
ଆଚ୍ଛା, ହଁ, ନାଇଁ, ଦୁଇଟି ଯାକ ଦିଗକୁ ଦେଖିବାକୁ ପଡ଼ିବ।
ଆମେ ଦେଖୁଛେ ବର୍ତ୍ତମାନ କିଛି ପ୍ରତିକ୍ରିୟା ନେବା ପାଇଁ ନେଉଛି, କିଛି ବ୍ୟକ୍ତି ଅଛନ୍ତି।
ହଁ,
ଭଳି ଥିଲା ଉପଦ୍ରପ ଆପଣମାନେ ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶା ଜାଣିଛି। ଯେଉଁଭଳି ଭାବରେ ବିଜୁ ଜନତା ଦଳର ବିମର୍ଷ ହତ୍ୟାଠୁ ନେଇକି କିଡନାପିଂଠୁ ନେଇକି ତାଙ୍କର ଦଳୀୟ କର୍ମୀ ଅଫିସରମାନଙ୍କୁ ମାଡ଼, ଫାଇଲ ଫୋପାଡ଼ିବା, ଏ ଘଟଣା ସମ୍ପୂର୍ଣ୍ଣ ରୂପେ ଓଡ଼ିଶାବାସୀ ଜାଣିଛନ୍ତି। ତେଣୁ ନିଶ୍ଚିତ ଭାବରେ 24 ବର୍ଷ କାଳ ଓଡ଼ିଶା ଇତିହାସରେ କେଉଁ ନେତା ଆରେଷ୍ଟ ହେବା ବୋଧେ ଆମେ ଦେଖିନୁ। ବର୍ତ୍ତମାନ ତ ଆମେ ଦେଖୁଛୁ, ଆପଣମାନେ ଯାହା ଘଟଣା ଘଟିଛନ୍ତି ଆପଣମାନେ ଦେଖୁଛନ୍ତି।
ମ୍ୟାଡ଼ାମ, ଆପଣଙ୍କ ସହିତ କିଛି ଆଲୋଚନା କରିଛନ୍ତି କି?
ହଁ,
ଯେହେତୁ ସେ ନିଜାମୁଦ୍ଦିନ ପୋଷ୍ଟ କରୁଛନ୍ତି, ସବୁ ପ୍ରକାର ଆକ୍ସନ ପାଇଁ ମଧ୍ୟ ସେ ପ୍ରସ୍ତୁତ ଅଛନ୍ତି ଯଦି ଦଳ ସ୍ୱାର୍ଥ ଦୃଷ୍ଟିରୁ, ଆପଣମାନଙ୍କ ସହିତ କ'ଣ ଆଲୋଚନା କରିଛନ୍ତି?
ନାଇଁ, ସେଇଟା ନାଇଁ, ସେ ତ ଯାହା ଆମର ବରିଷ୍ଠ ନେତୃତ୍ୱ ମାନେ ଯାହା ନେବେ। କିନ୍ତୁ ମୁଁ ତ ଭାବୁଛି, ଗୋଟେ ସାଧାରଣ ଜନତା ଭାବେ ଭାବୁଛି, ଓଡ଼ିଶା ଇତିହାସ ରଚିଲା ଯେ ଜଣେ ନେତା କେବଳ ମାନେ କିଛି ନ କରିକି ସେଠି ଉପସ୍ଥିତ ନଥାଇକି ଯେଉଁ ଗୋଟେ ମାଷ୍ଟର ମାଇଣ୍ଡର ସ୍ୱର ଉତ୍ତୋଳନ କଲେ, ତା ପାଇଁ ହଁ, ସାଧାରଣ ଓଡ଼ିଆଙ୍କ ପାଇଁ ଯଦି ଯାଉଛନ୍ତି, ମୁଁ ଭାବୁଛି ସେ ଆମ ପାଇଁ ବୋଧେ ହିରୋ।
ମ୍ୟାଡ଼ାମ, ଆପଣମାନେ ଆଲୋଚନା କଲେ, ଆପଣମାନେ ଜଗନ୍ନାଥ ପ୍ରଧାନ ସହିତ ଆଲୋଚନା କରିଥିଲେ, କ'ଣ
ଦେଖନ୍ତୁ, ଏ ତ ଆପଣ ପୁରା ଜାଣିଛନ୍ତି କିଭଳି ସେଠି ଗୋଟେ ନାରୀଟେ ନିଷ୍ପେଷିତ ହଉଥିଲା, ତାକୁ ଟାର୍ଗେଟଫୁଲି କେମିତି ବାହାର କରୁଥିଲେ, ତ ସେଠି ଆପଣମାନେ ଜାଣିଛନ୍ତି। ଆଉ ଗୋଟେ ଓଏସ୍କୁ ହଁ ଆମେ ଜାଣୁଛୁ ବିଜେପି ଦଳର କିଛି କର୍ମୀ ଯାଇକି ଏମିତି କରିଦେଲେ, କିନ୍ତୁ ନିଶ୍ଚିତ ଭାବରେ ଏ ଦୁଃଖଦାୟକ କଥା। ତେଣୁ ଆମେ ତ ନିଶ୍ଚିତ ଭାବେ ବିଚାର ସାଙ୍ଗରେ ରହିବୁ। ଏ ଦଳର ଯେଉଁଭଳି ମାନେ ଯେଉଁଟା ଟ୍ରାନ୍ସପାରେନ୍ସି ବୋଧେ ସାରା ଓଡ଼ିଶା ଏଇଟା ଦେଖିଲା।
ମ୍ୟାଡ଼ାମ, ଜଗନ୍ନାଥ ପ୍ରଧାନ ଆପଣ କିଛି ଆଲୋଚନା କରିଛନ୍ତି କିଛି, କାହିଁକି ଦଳ ଅଫିସରେ ଆସିଛନ୍ତି, ଦଳ କାର୍ଯ୍ୟାଳୟ କାହିଁକି
ନାଇଁ, ଦେଖନ୍ତୁ, ମୁଁ ତ ମୂଳରୁ କହିଦେଇଛି ବରିଷ୍ଠ ନେତୃତ୍ୱ କିଛି ଆଲୋଚନା ହିଁ କରିନାହାନ୍ତି।
ଆଜ୍ଞା।
ମାନେ ଆମ ସହିତ ଆମେ ତ ବରିଷ୍ଠ ନେତୃତ୍ୱ ଯାହା ଆଲୋଚନା କରିବେ ତା ଶୀର୍ଷକ ଆପଣମାନଙ୍କ ପାଖରେ ପହଞ୍ଚିଯିବ। କିନ୍ତୁ ଏ ପରିପ୍ରେକ୍ଷୀରେ କହିବି, ଓଡ଼ିଶା ଇତିହାସ କଲା କିଛି ନ କରିଥିବା ଗୋଟେ ଲୋକପ୍ରିୟ ଦଳର ଲୋକପ୍ରିୟ ନେତା ଆଜି ଯଦି ଆରେଷ୍ଟ ହେବାକୁ ଯାଉଛନ୍ତି, ଓଡ଼ିଶା 24 ବର୍ଷ ଇତିହାସରେ କେଉଁ ନେତା ଆରେଷ୍ଟ ହେଇନଥିଲେ, ଏଇଟା ଦେଖିଲେ।
ତାହେଲେ ଇଏ ସଂକେତ ବହୁତ ମାତ୍ରାରେ ସ୍ପଷ୍ଟ କୁହାଯାଇପାରିବ।
ନାଇଁ, ଦେଖନ୍ତୁ, ଏଇଟା ତ ଯାହା ହବ ପରବର୍ତ୍ତୀ ସମୟରେ ଆପଣମାନେ ଦେଖିଯିବେ ନା।
ତୃପ୍ତିମୟୀ ମକଦମ ଯିଏକି ଭାରତୀୟ ଜନତା ପାର୍ଟିର ଜଣେ ନେତ୍ରୀ, ତାଙ୍କର କହିବା କଥା ଯେ ଜଣେ ଲୋକ କୌଣସି ଇନଭଲଭମେଣ୍ଟ ନାହିଁ, ଲୋକପ୍ରିୟ ଦଳର ଲୋକପ୍ରିୟ ନେତା ଅର୍ଥାତ୍ ଜଗନ୍ନାଥ ପ୍ରଧାନଙ୍କୁ ସେ ଇଙ୍ଗିତ କରୁଛନ୍ତି, ଆରେଷ୍ଟ ହେଉଛନ୍ତି, ଅର୍ଥାତ୍ କୋଉଠି ନା କୋଉଠି ସଂକେତ ସ୍ପଷ୍ଟ ଯେ ଜଗନ୍ନାଥ ପ୍ରଧାନଙ୍କୁ ହୁଏତ ଖୁବ୍ ଶୀଘ୍ର ଗିରଫ ପ୍ରକ୍ରିୟା ଆରମ୍ଭ ହୋଇପାରେ ବା ଜଗନ୍ନାଥ ପ୍ରଧାନ ଯାଇକି ନିଜେ ଆତ୍ମସମର୍ପଣ କରିପାରନ୍ତି। ତୃପ୍ତିମୟୀ ମକଦମଙ୍କ କଥାରୁ ଅନ୍ତତଃ ଏତିକି ଆଭାସ ଆମକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ।